अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନା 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 ନା, ଆରେ ରେଖା ଯଦି ଏ ଘରକୁ ଫେରିବ ତାହେଲେ ତ ଆମେ ଆମ ଲଢ଼େଇରେ ହାରିଯିବା। ଶିଖା, ତୁ କ'ଣ ଏତେ ଶୀଘ୍ର ହାର ମାନିଯିବୁ?
ନାଇଁ ପିଇସି, ମୁଁ ଏତେ ସହଜରେ ଜମା ବି ହାର ମାନିବିନି। ମୁଁ ପୁଣି ଥରେ ରେଖାକୁ ଭାଗ୍ୟ ଭାଇଙ୍କ ଜୀବନରୁ ଦୂରେଇ ଦେବି। ଭାଇ, କ'ଣ ହେଇଛି? ଆପଣ ମୋ ସହିତ ଏମିତି କଥା ହଉଛନ୍ତି ଯେ ମୁଁ କ'ଣ କିଛି ଭୁଲ କରିଛି କି? ମୁଁ ନା ଭାଗ୍ୟଙ୍କୁ ବହୁତ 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 ଭଲ ପାଏ, ସେଇଥିପାଇଁ ତ ଏତେ ସବୁ ଚାଲ କରି ରେଖାକୁ ଫସେଇବା ପାଇଁ ଚେଷ୍ଟା କରୁଛି। ଭାଇ କୁହନ୍ତୁ, ଆପଣଙ୍କର କ'ଣ ହେଇଛି? ରେଖା କ'ଣ ଆପଣଙ୍କୁ କିଛି କହିଛି କି ଯୋଉଥିପାଇଁ ଆପଣ ରାଗି ଯାଇଛନ୍ତି? ଦେଖନ୍ତୁ ଭାଇ, ଆପଣ ନା ତା କଥା ଉପରେ ଜମା ବି ବିଶ୍ୱାସ କରିବେନି। ଆଗରୁ ବି ବହୁତ ଥର ସେ ଏମିତି ମୋ ନାଁରେ ଦୋଷ ଲଗେଇବା ପାଇଁ ଚେଷ୍ଟା କରୁଛି।
ଚୁପ୍ କର ଶିଖା, ଚୁପ୍ କର। ଭୁଲରେ ବି ରେଖାଙ୍କ ବିଷୟରେ ଆଉ ପଦେ କଥା କହିବନି। କିଛି କହିବା ଆଗରୁ ଭୁଲି ଯାଉନ, ସେ ହେଉଛନ୍ତି ତମ ଭଉଣୀ, ତମ ନିଜ ଭଉଣୀ। ଶିଖା, ଆମେ ପରେ କଥା ହବା। ମୋର ଏବେ ଜେଜେ ଆଉ ଶୁଭ୍ରା ସହିତ କିଛି ଜରୁରୀ କଥା ଅଛି, ତ ତମେ ଏବେ ଏଠୁ ଯାଇପାରିବ।
ଭାଗ୍ୟ, ତୁ ଶିଖାକୁ କ'ଣ ପାଇଁ ଗାଳି କରୁଥିଲୁ?
ନା ଜେଜେ, ସେମିତି କିଛି କଥା ନାହିଁ। ଏବେ ମନଟା ଭଲ ନାହିଁ ତ ସେଥିପାଇଁ ତାଙ୍କୁ ଏମିତି କଥା କହିଦେଲି।
ଓହୋ, ଛାଡ଼ ସେସବୁ କଥା। ଜେଜେ, ଆମେ ଯୋଉ ବିଷୟରେ କଥା ହେବାକୁ ଆସିଛେ, ତମେ ଭାଇକୁ ଆଗ ସେଇ କଥାଟା ପଚାର।
ଆଚ୍ଛା, ରେଖା ନିର୍ଦ୍ଦୋଷ ବୋଲି ତୁ କେମିତି ଜାଣିଲୁ? ସେ ତୋତେ ଏକଥା କେତେବେଳେ କହିଲା? ତାମାନେ ତୁ ସୌଭାଗ୍ୟ ବିଷୟରେ ସବୁ କିଛି ବି ଜାଣିଥିବୁ।
ହଁ ଜେଜେ, ରେଖା ମୋତେ ସବୁ କଥା କହିଦେଇଛନ୍ତି।
ଭଲ କଥା, ହେଲେ ରେଖା ଏ ଘର ଛାଡ଼ି ଗଲା କାହିଁକି? ଆରେ, ସେ ତୋ ସ୍ତ୍ରୀ, ଏ ଘରର ବୋହୂ, ଏ ଘର ତାର, ସେ ଏବେ ଏଇ ଘରେ ରହିବା କଥା।
ରେଖା ଏବେ ଏଠି ରହିବେନି ଜେଜେ।
ଭାଉଜ ଏଠି କାହିଁକି ରହିବେନି? ଭାଇ, ତମ ଦି ଜଣଙ୍କ ଭିତରେ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା ସେସବୁ ତ ଦୂର ହେଇଗଲା ନା?
ମୁଁ ବି ତାଙ୍କୁ ଏଇ କଥା କହିଥିଲି, ହେଲେ ସେ ମୋ କଥା ଶୁଣିଲେନି।
ହେଲେ ସେ ଯିବା ଆଗରୁ ତୋତେ କ'ଣ କହିକି ଯାଇଛି?
ଆମ ଭିତରର ମିସ୍ଅଣ୍ଡରଷ୍ଟାଣ୍ଡିଂ ଏଯାଏଁ କ୍ଲିୟର ହେଇନି ଭାଗ୍ୟ। ତମ ବାପାଙ୍କୁ ମୁଁ ଛୁରୀ ମାରିକି ତାଙ୍କ ଜୀବନ ନେବାକୁ ଚେଷ୍ଟା କରିନଥିଲି ବୋଲି କେତେବେଳେ ପ୍ରମାଣ ହେଲା?
ନା, ହେଇନି। ହେଲେ
ସେଇ କଥା ତ ଭାଗ୍ୟ, ଏଇ କଥାରୁ ହିଁ ଆମ ଦି ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆରମ୍ଭ ହେଇଥିଲା। ତ ଯେବେ ତମେ ବିଶ୍ୱାସ କରିବ କି ମୁଁ ତମ ବାପାଙ୍କୁ ମାରିବାକୁ ଚେଷ୍ଟା କରିନଥିଲି, କି ଯେତେବେଳେ ପ୍ରମାଣ ହେଇଯିବ ଯେ ଏସବୁରେ ମୋର କିଛି ବି ଭୁଲ ନଥିଲା, ସେତେବେଳେ ହୁଏତ ମୁଁ ଏ ଘରକୁ ଫେରିପାରେ।
ମୁଁ ଏ କଥା ଶୁଣିଲା ପରେ ତାଙ୍କୁ କିଛି କହିପାରିଲିନି କି ତାଙ୍କୁ ଏଠି ଅଟକେଇ ବି ପାରିଲିନି।
ତୁ ରେଖାକୁ ଭୁଲ ମାଗିଛୁ ନା ନାହିଁ?
ନା ଜେଜେ।
ତୁ ଯଦି ସବୁ ଜାଣିସାରିଲା ପରେ ତାକୁ କ୍ଷମା ମାଗିବୁନି, ତାହେଲେ ସେ ଏ ଘରେ ରହିବ ବୋଲି ତୁ କେମିତି ଭାବି ପାରୁଛୁ?
ସେତେବେଳେ ସବୁ କଥା ଶୁଣିଲା ପରେ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି। ତ ସେମିତି ଗୋଟେ ପରିସ୍ଥିତିରେ ମୁଁ ତାକୁ କେମିତି ଭୁଲ ମାଗି ପାରିଥାନ୍ତି?
ମାନେ ଭାଇ, ଭୁଲ ମାଗିବାକୁ ବି ଗୋଟେ ପରିସ୍ଥିତିକୁ ଅପେକ୍ଷା କରିବାକୁ ପଡେ ନା କ'ଣ? ଭାଇ, ତୁ ରେଖା ଭାଉଜଙ୍କ ସହିତ ଯାହା ବି ସବୁ କରିଛୁ ନା, ସେଥିପାଇଁ ତତେ ପ୍ରଥମେ ତାଙ୍କୁ କ୍ଷମା ମାଗିବାର ଥିଲା।
ସରି।
ସରି ଆମକୁ କହିବା ଦରକାର ନାହିଁ। ଯାହାକୁ ସରି କହିବା କଥା ତାକୁ କହି ତାକୁ ଏ ଘରକୁ ଫେରେଇ ଆଣ।
ମୋତେ ଲାଗୁନି ସେ ମୋ ସହ ଆସିବା ପାଇଁ ରାଜି ହେବେ।
ମୁଁ କିଛି ଶୁଣିବାକୁ ଚାହେଁନି। ଯାହା କରିବାକୁ କହିଲି ତାହା କରିବୁ ଯା। ଆସିଲା ବେଳେ ଯେମିତି ହେଲେ ମୋ ଘରର ବଡ଼ ବୋହୂକୁ ସାଙ୍ଗରେ ଧରିକି ଆଣିବୁ।
ଚାଲେ ଭାଇ, ମୁଁ ବି ତୋ ସହିତ ଯିବି, କିନ୍ତୁ ରେଖା ଭାଉଜଙ୍କୁ ମନେଇକି ଏ ଘରକୁ ଫେରେଇ ଆଣିବାର ଦାୟିତ୍ୱ କେବଳ ତୋର।
ମୁଁ କ'ଣ କେବଳ ସରି କହିଦେଲେ ରେଖା ସବୁ କଥା ଭୁଲି ମୋ ସହିତ ଏଠିକି ଆସିବା ପାଇଁ ରାଜି ହେଇଯିବେ?
ମୋର ଆପଣଙ୍କ ସହିତ ଗୋଟେ ଜରୁରୀ କଥା ହେବାର ଥିଲା।
ମୁଁ ତମର କୌଣସି କଥା ଶୁଣିବାକୁ ଚାହୁଁନି।
ରେଖା କ'ଣ ଆପଣଙ୍କୁ କିଛି କହିଛି କି ଯୋଉଥିପାଇଁ ଆପଣ ରାଗି ଯାଇଛନ୍ତି?
ଭୁଲରେ ବି ରେଖାଙ୍କ ବିଷୟରେ ଆଉ ପଦେ କଥା କହିବନି। କିଛି କହିବା ଆଗରୁ ଭୁଲି ଯାଉନ, ସେ ହେଉଛନ୍ତି ତମ ଭଉଣୀ, ତମ ନିଜ ଭଉଣୀ।
ଶିଖା, ଆରେ ତୁ ଏଇଠି ବସିଛୁ? ମୁଁ ତତେ ପୁରା ଘର ସାରା ଖୋଜି ସାରିଲିଣି। ଆରେ ତୁ ଏମିତି ଚୁପ୍ ହେଇକି ବସିଛୁ କାହିଁକି? ମୁଁ ତତେ କିଛି ପଚାରୁଛି ପରା।
କ'ଣ ଆଉ କହିବି, ଏବେ ତ ମତେ ଲାଗୁଛି ରେଖା ସବୁ ସତ କଥା ଭାଗ୍ୟ ଭାଇଙ୍କୁ ଜଣେଇ ସାରିଛି। ଏବେ ମୁଁ ଯାହା ବି କହିଲେ ନା, ଭାଗ୍ୟ ଭାଇ ଆଉ ମୋ କଥା ଶୁଣିବେନି। ଆପଣ ଜାଣିଛନ୍ତି, ଆଜି ପ୍ରଥମ ଥର ପାଇଁ ନା ଭାଗ୍ୟ ଭାଇ ମୋ ସହିତ ବଡ଼ ପାଟିରେ କଥା ହେଲେ। ଜେଜେ ଆଉ ଶୁଭ୍ରାଙ୍କ ସାମ୍ନାରେ ତାଙ୍କ ରୁମ୍ରେ ମତେ ବାହାରି ଯିବା ପାଇଁ କହିଲେ।
ତୁ ଏ କ'ଣ କହୁଛୁ ଶିଖା? ତୁ କ'ଣ ଏତେ ଶୀଘ୍ର ହାର ମାନିଯିବୁ? ତାମାନେ ବାପା ଆଉ ଶୁଭ୍ରା କ'ଣ ରେଖାକୁ ଘରକୁ ଫେରେଇବା ପାଇଁ ପୁଣି ଥରେ ଭାଗ୍ୟକୁ କହିବେ? ନା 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 ନା, ଆରେ ରେଖା ଯଦି ଏ ଘରକୁ ଫେରିବ ତାହେଲେ ତ ଆମେ ଆମ ଲଢ଼େଇରେ ହାରିଯିବା। ଶିଖା, ତୁ କ'ଣ ଏତେ ଶୀଘ୍ର ହାର ମାନିଯିବୁ?
ନାଇଁ ପିଇସି, ମୁଁ ଏତେ ସହଜରେ ଜମା ବି ହାର ମାନିବିନି। ମୁଁ ପୁଣି ଥରେ ରେଖାକୁ ଭାଗ୍ୟ ଭାଇଙ୍କ ଜୀବନରୁ ଦୂରେଇ ଦେବି।
ମୁଁ ବି ତ ଠିକ ସେଇ କଥା କହୁଛି ଶିଖା। ଦାସ ପଟ୍ଟନାୟକ ପରିବାରରେ ଯେତେ ଅଶାନ୍ତି ସୃଷ୍ଟି ହେବ, ମୁଁ ସେତେ ଜଲ୍ଦି ମୋ ଲକ୍ଷ୍ୟରେ ପହଞ୍ଚି ପାରିବି। ତୁ ଭାଗ୍ୟକୁ ରେଖାଠୁ ଦୂର କରିବାରେ ମନ ଦେ, ଆଉ ମୁଁ ଏପଟେ ଆଡପ୍ସନ ବିଷୟରେ ବାପା ଆଉ ଭାଉଜଙ୍କୁ କହିକି ତାଙ୍କୁ ଟେନସନ ଦେବି।
ପ୍ଲିଜ ରେଖା, ମୋ ସହିତ ଆମ ଘରକୁ ଫେରି ଚାଲ। ମୁଁ ସତରେ ତମକୁ କ୍ଷମା ମାଗିବା ପାଇଁ ଆସିଛି। ପ୍ଲିଜ ମୋତେ କ୍ଷମା କରିଦିଅ।
ଶୁଭ୍ରା, ଏସବୁ କ'ଣ ଚାଲିଛି? ତମକୁ କ'ଣ ଲାଗୁଛି ଭାଗ୍ୟଙ୍କୁ ରେଖା ଏତେ ଜଲ୍ଦି କ୍ଷମା କରିଦେବେ ଆଉ ତାଙ୍କ ସାଙ୍ଗରେ ତମ ଘରକୁ ନେଇକି ପଳେଇବେ?
ସୁନୀଲ, ତମେ ନା ମୋ ଭାଇକୁ ଚିହ୍ନିନ, ଆଉ ମୋ ଭାଇ ରେଖା ଭାଉଜଙ୍କୁ କେତେ ଭଲ ପାଏ ସେ ବିଷୟରେ ବି ଜାଣିନ। ତମେ ଦେଖିବ ମୋ ଭାଇ କେମିତି 2 ମିନିଟ୍ ଭିତରେ ରେଖା ଭାଉଜଙ୍କୁ ମନେଇକି ତାଙ୍କ ସାଙ୍ଗରେ ଘରକୁ ନେଇକି ଯିବ।
ତମେ କ'ଣ ଭାବିଛ ଭାଗ୍ୟ? ଯେତେ ସହଜରେ ତମେ ମତେ ମର୍ଡରର ବୋଲି କହିଦେଇଥିଲ, ସେତିକି ସହଜରେ ତମେ ଆସିକି ମତେ କ୍ଷମା ବି ମାଗିଦବ? ସେଦିନ ତମେ ମତେ ମର୍ଡରର କହିକି ତମ ଘରୁ ଧକ୍କା ମାରିକି ବାହାର କରିଥିଲ ନା, ଆଜି ଆସିକି ମୋ ସାମ୍ନାରେ ଠିଆ ହେଇକି ମତେ ସରି କହିକି ଘରକୁ ଯିବା ପାଇଁ ବି କହୁଛ। ହଁ, ତମକୁ କ'ଣ ଲାଗୁଛି ତମେ ଏଠି ଆସିକି ମତେ ସରି କହିଦେଲେ ମୁଁ ମୋର ସବୁ ଦୁଃଖ କଷ୍ଟକୁ ଭୁଲିଯିବି? ନାଇଁ ଭାଗ୍ୟ, ସେମିତି କେବେ ବି ହବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।